ବିଭାଗ ସହିତ କାଠ ମାଫିଆଙ୍କ ମଧୁ ଚନ୍ଦ୍ରିକା। ଜଙ୍ଗଲ ରୋପଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଜଙ୍ଗଲ ରକ୍ଷା କରିବା ପାଇଁ ବନ ବିଭାଗ ସୁରକ୍ଷାକର୍ମୀମାନଙ୍କୁ ମୋଟା ଅଙ୍କରେ ଦରମା ଦେଉଛନ୍ତି। କିନ୍ତୁ ବନ ବିଭାଗ କାଠ ମାଫିଆଙ୍କ ସହିତ ମିଶି ଜଙ୍ଗଲ ସଫା କରିବାରେ ଲାଗି ପଡ଼ିଛନ୍ତି। କାଠ ମାଫିଆଙ୍କ ପାଖରୁ ମୋଟା ଅଙ୍କରେ ଟଙ୍କା ଦେଉଥିବା ଦୃଶ୍ୟକୁ ଏନ୍ଜି ନ୍ୟୁଜ୍ ହାତରେ ଲାଗିଛି। ଆସନ୍ତୁ ଦେଖିବା କାଠ ମାଫିଆଙ୍କ ସହ ବନ ବିଭାଗର ଏହି ଚୋରାପିରତି। ଏନ୍ଜି ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଏବେ ନନସାଲ କରିଥାନ୍ତେ ବୋଲେ ହେଇଥାନ୍ତା।
ହଁ, ନେଇଥ ଆଜ୍ଞା, ଆଉ ଏବେ ନାହିଁ ବେଲେ କୋଉଠୁ ଆଣି ଦେବେ?
ନାଇଁ ବୋଲି କହିଲେ, ମୁଁ ତ ତାଙ୍କୁ ସେଇ କଥା ପଚାରିଲି। ନହେଲେ ଫରେଷ୍ଟକୁ ଦେଇକି ଆସ, ଚାଲ ଫରେଷ୍ଟକୁ ଦେଇଦିଅ, ସେ ଯାଇକି ରଖିବ। ଯାଇକି ମୋ ଖୁଣ୍ଟାଟା ମୁଁ ଯାଇକି ମେକଅପ୍ କରି ନା ତୁମେ ଆମକୁ ଦେବା।
ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ବନାଞ୍ଚଳର। ବନ ବିଭାଗ କର୍ମଚାରୀମାନେ କାଠ ମାଫିଆଙ୍କୁ ଜଙ୍ଗଲରୁ ମୂଲ୍ୟବାନ କାଠକୁ କମ୍ ଦରରେ ବିକ୍ରୟ କରି ଲକ୍ଷାଧିକ ଟଙ୍କା ଲାଞ୍ଚ ନେଉଛନ୍ତି। କାଠ ମାଫିଆଙ୍କ ଠାରୁ ଟଙ୍କା ନେଉଥିବା ଫରେଷ୍ଟର ଗାର୍ଡ ଜଣକ ମଦନ ମୋହନ ରାଉଳ ବୋଲି ଜଣାପଡ଼ିଛି। କାଠ ବିକ୍ରୟର ଟଙ୍କା ଫରେଷ୍ଟର ଗାର୍ଡକୁ ଦେଉଥିବାର ଭିଡିଓକୁ ଟିକିଏ ଭଲ ଭାବରେ ଦେଖନ୍ତୁ। କାଠ ମାଫିଆ କମ୍ ଟଙ୍କା ଦେବାରୁ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଯୁକ୍ତିତର୍କ ଚାଲିଥିଲା। ଶେଷରେ ଫରେଷ୍ଟର ଜଣକ କାଠ ମାଫିଆଙ୍କଠାରୁ ଟଙ୍କାକୁ ଗ୍ରହଣ କରିଥିଲେ। ଏହି ପିରତି ଚାଲୁ ରହିଲେ ଆଗକୁ ଜଙ୍ଗଲ ସଫା ହୋଇଯାଇପାରେ। ଗଞ୍ଜାମରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।